ନମସ୍କାର ସାଙ୍ଗମାନେ, ମୁଁ ସକାଳୁ ସକାଳୁ ରେଡ଼ି ହେଇ ବାହାରି ପଡ଼ିଲି ଶନି ମନ୍ଦିରକୁ, କାରଣ ଆଜି ଥିଲା ଶନି ମହାରାଜଙ୍କର କଳସ ଯାତ୍ରା ଚାନ୍ଦପୁର ଗ୍ରାମରେ।
ସୋ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବିରୂପା ନଦୀ କୂଳରେ, ଯେଉଁଠିକି ଆମ ଗାଁର ଲୋକମାନେ ସବୁ ଆସିଛନ୍ତି କଳସ ନେଇକି। ଆଗରେ ବହୁତ ପାଣି, କିନ୍ତୁ ଭିତରକୁ ଯାଇପାରିଲି ନାହିଁ। ଆଉ ମୁଁ ଉପରେ ଠିଆ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ପୁରା ଭିଡ଼ିଓ। ଭିଡ଼ିଓରେ ରୁହନ୍ତୁ ଆଉ ଦେଖନ୍ତୁ, ଶନି ମହାରାଜଙ୍କର କଳସ ଯାତ୍ରା ଚାନ୍ଦପୁର ଗ୍ରାମରେ ହେଉଛି ଆଉ ସମସ୍ତେ ଯୋଗ ଦେଇଛନ୍ତି ବହୁତ ଆକାରରେ। ବହୁତ ଆଡ଼ମ୍ବରପୂର୍ଣ୍ଣ ହେଉଛି ଏ ଶନି ଯାତ୍ରା ଆଉ ଶନିଦେବଙ୍କ ପୂଜା ଆଜି। ଜୟ ଶନିଦେବ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ବିରୂପା ନଦୀ। ଆଉ ଏଇ ଯେଉଁ ମଝିରେ ଏତେ ପାଣି ଅଛି, ସେ ପାଣିକି କ୍ରସ୍ କରିକି ସେମାନେ ସବୁ ଯାଇଛନ୍ତି କଳସ ନେଇକି। ସେଠି ବ୍ରାହ୍ମଣ ନନା ଅଛନ୍ତି, ସେ ପୂଜା କରୁଛନ୍ତି ଆଉ ପୂଜା କରିକି ସେମାନେ ଆସିବେ ଏଇ ବାଟେ। ଇଏ ହେଉଛି ପଟଣା ପାଖରେ ବିରୂପା ନଦୀର ପାଳ। ଏଇ ପାଳରେ ସମସ୍ତେ ବର୍ତ୍ତମାନ ଚାଲି ଚାଲି ଯିବେ ଆମ ଶନି ମନ୍ଦିରକୁ, ଯେଉଁଠି କଳସ ସେମାନେ ଢାଳିବେ। ଏଇ କଳସ ଶୋଭାଯାତ୍ରାରେ କୁନି କୁନି ପିଲାଙ୍କ ଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ଲୋକ ମଧ୍ୟ ଆସିଥିଲେ, କାରଣ ସେମାନଙ୍କ ଭଲ ପାଇବା ଆଉ ଭକ୍ତି ଥିଲା ଶନି ମହାରାଜଙ୍କ ପାଖରେ। ଆଉ ଏ କଳସ ଯାତ୍ରାରେ ସାମିଲ ହେବା ପାଇଁ ମୋ ଭଉଣୀ କଟକରୁ ଭାଣିଜୀଙ୍କ ସହ ଆସିଛି। ବର୍ତ୍ତମାନ ସେମାନେ ସବୁ ବନ୍ଧକୁ ଚଢ଼ୁଛନ୍ତି। ବନ୍ଧ ହେଇକି ଚରପଡ଼ା, ପାଇକରାପୁର ଆଉ ଚାନ୍ଦପୁରରେ ପହଞ୍ଚିବେ। ଆଉ ଚାନ୍ଦପୁରରେ ଶନି ମହାରାଜଙ୍କ ମନ୍ଦିରରେ ପାଣି ଢାଳିବେ ସମସ୍ତେ। ଯେଉଁମାନେ କଳସ ଯାତ୍ରାରେ ଯୋଗ ଦେଇଛନ୍ତି, ସେମାନେ ମାସକ ଆଗରୁ ଓଷା ରଖିଛନ୍ତି ଆଉ ଶନି ଦେବତାଙ୍କୁ ପୂଜା କରି ଆସିଛନ୍ତି। ସନ୍ଧ୍ୟାବେଳର ସମୟ ଥିଲା ଆଉ ଶନି ମହାରାଜଙ୍କ ପାଖରେ ସନ୍ଧ୍ୟାର ଆଳତି ଆଉ ତା ସହ ଥଣ୍ଡା ଥଣ୍ଡା ପବନ ଆଉ ସେ ଭଜନ ସଂକୀର୍ତ୍ତନରେ ସେ ଜାଗାଟି ଯେମିତି ଏମିତି ଲାଗୁଥିଲା, ଯେମିତି ମହାପ୍ରଭୁ ସତେକି ପଳେଇ ଆସିଛନ୍ତି କି। ଆଉ ଏ ଭକ୍ତଗଣରେ ଲୁଚି ରହିଛନ୍ତି ମୋ ଭଳି ଅରୁଆ ଡାଲମା ପ୍ରେମୀ। ଆଉ ପବନରେ ଭାସି ଆସୁଥିଲା ଘିଅରେ ହୋଇଥିବା ଡାଲମା ଛୁଙ୍କର ବାସ୍ନା। ଆଉ ଶେଷରେ ଆମେ ପ୍ରସାଦ ପାଇକି ଆସିଲୁ। ଆଉ ପ୍ରସାଦର ଭିଡ଼ିଓ ଏଥିପାଇଁ ରଖିଲିନି, ଆପଣ ଲୋଭେଇ ଯିବେ ଦେଖିକି।